ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ମକର ରାଶି ବ୍ୟକ୍ତିବିଶେଷମାନଙ୍କର 2025 କିଭଳି କଟିବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 20 ତାରିଖ ଡିସେମ୍ବର ମାସ 2024 ମସିହା, ଶୁକ୍ରବାର ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ପଞ୍ଚମୀ। ଦିନ 10ଟା 49 ପର୍ଯ୍ୟନ୍ତ ପଞ୍ଚମୀ ଅଛି। ଏହାପରେ ଆସିବ ଷଷ୍ଠୀ ତିଥି। ମଘା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ ହେଉଛି 10ଟା 23ରୁ 11ଟା 44 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 20ରୁ 7ଟା 3 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସକାଳ 7ଟା 46ରୁ 9ଟା 56 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12ଟା 5ରୁ 2ଟା 58 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 3ଟା 42ରୁ 5ଟା 8 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 1ରୁ 9ଟା 32 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ଏବଂ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ ଏବଂ ମୀନ ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତଚନ୍ଦ୍ର ଅଛି। ପଞ୍ଚମୀ ତିଥି ରହିଛି ଦିନ 10ଟା 49 ପର୍ଯ୍ୟନ୍ତ। ପଞ୍ଚମୀ ତିଥି କୃଷ୍ଣପକ୍ଷ ହେଉ ପଛେ ପିଲାମାନଙ୍କର ଜିଭରେ ଚନ୍ଦନରେ ଓମ୍ ଐଂ ସରସ୍ୱତୀ ନମଃ ଲେଖିଦେବେ। ପାଠପଢ଼ା ଟେବୁଲ ସାମ୍ନାରେ ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀ ଲେଖା ପ୍ରିଣ୍ଟ କରି ରଖିବେ। ସବୁଦିନ ତାକୁ ମାଙ୍କର ନାମ ଦ୍ୱାଦଶ ନାମାବଳୀ ପାଠ କରି ତାପରେ ପାଠ ପଢ଼ିବେ। କୃଷ୍ଣ ପକ୍ଷ ରହିଛି। ପଞ୍ଚମୀ ତିଥିରେ ଆପଣ କ'ଣ କରିବେ? ଯଦି ଆପଣ ବହୁତ ସାରା ସାପ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନରେ ଆପଣଙ୍କୁ ସର୍ପ ଆସୁଛନ୍ତି, ଭୟ ଆସୁଛି, କାଳସର୍ପର ଜାତକ ରହିଛି, ରାହୁଙ୍କର ପିରିୟଡ଼ ଚାଲିଛି, ତେବେ ଆପଣ କ'ଣ କରିବେ? ଅଟାରେ ପଞ୍ଚାମୃତ ଦେଇ 9 ହଳ ଯୋଡ଼ି ସର୍ପ କରିବେ। ନହେଲେ ଆପଣ ଦୁଇ ମାନେ ଦୁଇଟି କରିବେ, ମାନେ ଗୋଟେ ହଳ ଯୋଡ଼ି, ଟିକେ ବଡ଼ ଟିକେ ଛୋଟ। ଆପଣ କରିଦେଲେ ପଞ୍ଚାମୃତରେ 108 ବେଲପତ୍ରରେ ଚନ୍ଦନ ଦେଇଦେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ତାଙ୍କ ଉପରେ ରଖିବେ। ରଖି ଏହାକୁ ଆପଣ ସ୍ରୋତ ଜଳରେ ଭସାଇ ଦେବେ। ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଏବଂ ଏହା ସହିତ ଆପଣଙ୍କର ଯେଉଁ କ୍ଷୀର ଜାତୀୟ ଫୁଲ ଯେଉଁ ରହିଲା ବା ଆପଣଙ୍କର ଶମୀପତ୍ର ରହିଲା, ଚନ୍ଦନ ପତ୍ର ରହିଲା, ଏ ସମସ୍ତ ଜିନିଷ ଯଦି ଆପଣଙ୍କର ଏସବୁକୁ ଘରେ ନ କରିପାରିବେ, ନିଜ ଘରେ ନ କରିପାରିବେ, ଆପଣଙ୍କର ଭଗବାନଙ୍କର ମନ୍ଦିରରେ ମଧ୍ୟ ଏହାକୁ ଶିବଲିଙ୍ଗରେ ଅର୍ପଣ କରିପାରିବେ ପଞ୍ଚମୀ ତିଥିରେ। ପଞ୍ଚମୀ ତିଥି ହେଉଛି ମା ସରସ୍ୱତୀଙ୍କର। ଆମେ ଯେତେବେଳେ ଚତୁର୍ଥୀ ଗଣେଶଙ୍କର, ଚତୁର୍ଥୀ ପରେ ପଞ୍ଚମୀ, ଚତୁର୍ଥୀ ତାପରେ ପଞ୍ଚମୀ ନା, ତ କେତୁଙ୍କୁ ଚତୁର୍ଥୀରେ ପୂଜା କରାଯାଏ। ପଞ୍ଚମୀ ତିଥିରେ ମାନେ ମା ସରସ୍ୱତୀଙ୍କର ଯେହେତୁ, ତ ରାହୁଙ୍କର ବି ହେଇପାରେ, କାରଣ ଚତୁର୍ଦ୍ଦଶୀ ମଧ୍ୟ ରାହୁଙ୍କର। ଚତୁର୍ଥୀ ଗଣେଶଙ୍କ ପାଇଁ ପୂଜା କରାଯାଏ, ପଞ୍ଚମୀରେ ମା ସରସ୍ୱତୀଙ୍କୁ ପୂଜା କରାଯାଇଥାଏ। ଇଏ ବହୁତ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ପିଲାମାନଙ୍କୁ ଯେତେବେଳେ ଆପଣ ଦୁବରେ ଚନ୍ଦନରେ ଲେଖିଦେବେ, ତାଙ୍କର ଜିଭ ଦେଖିବେ। ମୁଁ କେବେଠାରୁ କହୁଛି, ବହୁତ ଦିନ ହେଲା କହି ଆସୁଛି, ଆପଣ କରି ଚାଲନ୍ତୁ। ଶୁକ୍ଳପକ୍ଷ ଏବଂ କୃଷ୍ଣ ପକ୍ଷରେ ପରିବର୍ତ୍ତନ ତ ନିଶ୍ଚୟ ଭାବରେ ଆସିବ ପିଲାମାନଙ୍କର। ବିଶେଷ ଭାବରେ ଆମର ନନଭେଜଟା ଦେବେନି ଏତେ ଖାଇବା ପାଇଁ, ରାହୁ ଯଦି ବହୁତ ନେଗେଟିଭ ଭାବରେ ପ୍ରଭାବିତ ହୋଇଅଛନ୍ତି। ଆମେ ଯେତେବେଳେ ଜିଭରେ ଲେଖିବା ନା, ସେତେବେଳେ ବହୁତ ଶୁଭ ଚିନ୍ତାଧାରା ଆସିବ, ମା ସରସ୍ୱତୀଙ୍କର ଆଶୀର୍ବାଦ ଆସିବ। ଆପଣ ଦେଖିଛନ୍ତି, ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି କି ବହୁତ ବ୍ୟକ୍ତି ଅଛନ୍ତି ଯେଉଁଠିକି ଯେଉଁମାନଙ୍କୁ କରୋଡ଼ ମିଲିୟନ ବିଲିୟନରେ ଲୋକମାନେ ଫଲୋ କରନ୍ତି। ସେ କୌଣସି ଗୋଟିଏ କଥା କହିବେ, ତାଙ୍କୁ ବହୁତ ସାରା ବ୍ୟକ୍ତି ତାଙ୍କ କଥାକୁ ଫଲୋ କରିବେ ଆଉ ଶୁଣିବେ ମଧ୍ୟ ଏବଂ ତାକୁ କାର୍ଯ୍ୟରେ ମଧ୍ୟ ଲଗାଇବେ। ସପୋଜ ଡାଏଟ୍ ଉପରେ କିଏ ଗୋଟେ କ'ଣ କହୁଛନ୍ତି, ଏଇ ଡାଏଟ୍ଟା ଫଲୋ କଲେ ଏଇଟା ହେବନି, ଏଇଟା ହେବନି କହୁଛନ୍ତି, କେତେ ଜଣ ବ୍ୟକ୍ତି ତାଙ୍କୁ ଫଲୋ କରୁଛନ୍ତି।
କାହିଁକି ସେମିତି ତ ବହୁ ଜଣ କହନ୍ତି ଡାଏଟ୍ ଉପରେ, କେବେ ପର୍ଟିକୁଲାର ଜଣ ଜଣଙ୍କର କଥାକୁ କାହିଁ ସମସ୍ତେ ଫଲୋ କରୁଛନ୍ତି? କୌଣସି ଏକ ଦେଖିବେ ବହୁ ଜଣ କଥା କହି ଅର୍ଥ ଇନକମ୍ କରନ୍ତି। କଥା କହିବାଟା କେମିତି? ଆମର ଜିହ୍ୱରେ ଅଗ୍ରଭାଗରେ ମା ସରସ୍ୱତୀ ଅଛନ୍ତି। ଯେଉଁମାନେ କଥା କହି ଅର୍ଥ ଇନକମ୍ କରୁଛନ୍ତି, ଯେଉଁମାନେ ତାଙ୍କର ବାଣୀକୁ ବହୁତ ପଜିଟିଭ ୱେରେ ପ୍ରଭାବିତ କରିବାକୁ ଚାହୁଁଛନ୍ତି ଏବଂ ବାକ୍ ସିଦ୍ଧି କରିବାକୁ ଚାହୁଁଛନ୍ତି, ମାନେ ବାକ୍ ମାନେ କଥା କହିବାକୁ ସିଦ୍ଧି, ବାକ୍ ସିଦ୍ଧି ଯୋଗ ଯେଉଁମାନଙ୍କର ଥାଏ, ସେମାନେ ବହୁତ କମ୍ କଥା, ଇଣ୍ଟରାକ୍ଟ ବେଶୀ କରନ୍ତିନି, ବହୁତ ସାରା କେବେ ଚୁଗୁଲି କରନ୍ତିନି, କେବେ ବହୁତ ପରଫେକ୍ଟ କଥା କହନ୍ତି, କମ୍ କଥା କହନ୍ତି ଆଉ ବହୁତ ସତ୍ୟ ବଚନ କହିଥାନ୍ତି। ସେ କ୍ଷେତ୍ରରେ ବାକ୍ ସିଦ୍ଧି ଯୋଗ, ମିଥ୍ୟା କହିବେନି, ଆମେ ଅଲଗା କିଛି କଥା କହିବାନି ଯେଉଁଦ୍ୱାରା କି ଶୁଣିବାକୁ ଟିକେ ଖରାପ ଲାଗିବ, ସେମିତି କଥା ବି କହିବାନି। ତ ପଞ୍ଚମୀ ତିଥିରେ ଯଦି ଛୋଟ ପିଲାମାନଙ୍କୁ ନା ସେମିତି କରାନ୍ତୁ, ସ୍କୁଲ ଯିବା ପୂର୍ବରୁ ତାଙ୍କୁ ଚନ୍ଦନଟା ତ ଆଟଲିଷ୍ଟ ତାଙ୍କୁ ମାନେ ଜିଭରେ ଲଗେଇ ଦିଅନ୍ତୁ, ସେ ତାଙ୍କ ଶରୀରରେ ଗ୍ରହଣ କରନ୍ତୁ, ଜଳରେ ପକେଇକି ପିଇବାକୁ ଦିଅନ୍ତୁ। ପଞ୍ଚମୀ ତିଥିରେ ବିଶେଷ ଭାବରେ ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରିବା ଇଏ ଅତ୍ୟନ୍ତ ପକ୍ଷେ ଶୁଭ ହୋଇଥାଏ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ବହୁତ ଖୁସି ଆସିବ ମନରେ, କିଛି ନୂଆ ପ୍ଲାନିଂ କରିବେ କାର୍ଯ୍ୟ କରିବା ପାଇଁ। ଯାତ୍ରା ଆପଣଙ୍କର ଶୁଭ ରହିବ, ମିଟିଂ ଭଲ ରହିବ, ଆପଏଣ୍ଟମେଣ୍ଟ ଆପଣଙ୍କୁ ମିଳିପାରେ କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବା ପାଇଁ। ସମସ୍ୟାର ଅନେକ ସମାଧାନ ମଧ୍ୟ ଘଟିବ, ଅନେକ ଗୁଡ଼ିଏ ଡାଉଟ୍ ଆପଣଙ୍କ ମନରୁ ଚାଲିଯିବ। ଲଭ୍ ଲାଇଫ୍ ଭଲ ରହିଛି, ସନ୍ତାନ କ୍ଷେତ୍ର ମଧ୍ୟ ଭଲ ରହିଛି, ସୁସ୍ଥ ରହିବେ, ନିରୋଗ ରହିବେ। ଲୋକ ସମ୍ପର୍କ ବଢ଼ିବା ସହିତ ଅର୍ଥ ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଭ୍ରମଣର ଯୋଗ ରହିଛି। କର୍ମକ୍ଷେତ୍ରରେ ନିଜକୁ ବହୁତ ବିଜି ରଖିବେ, କାର୍ଯ୍ୟ ବି କରିବେ। ଯଦି ମାର୍କେଟିଂ ଫିଲ୍ଡରେ ଆପଣ ଅଛନ୍ତି, ଆପଣଙ୍କ ପାଇଁ ଟିକେ ପରିଶ୍ରମ ଅଧିକ ପଡ଼ିବ। ଅନେକ ଗୁଡ଼ିଏ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିପାରିବେ, ବିଶେଷ ଭାବରେ ଘର କାର୍ଯ୍ୟ ଏବଂ ଅଫିସର କାର୍ଯ୍ୟ କରିପାରିବେ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, ଆପଣଙ୍କର କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ହୋଇଯିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଫାର୍ଷ୍ଟ ଷ୍ଟେଜ୍ରେ ଆପଣଙ୍କୁ ଟିକେ ଅଧିକ ଅନେଜ ଲାଗିବ, ପରିଶ୍ରମ ଅଧିକ ପଡ଼ିବ, କିନ୍ତୁ ଏହାପରେ ଆପଣଙ୍କ ପାଇଁ ବହୁତ ସୁଖ, ବହୁତ କିଛି ଖୁସି। ସେକେଣ୍ଡରେ ଆପଣଙ୍କ କାର୍ଯ୍ୟର ମାନେ ଆୱାର୍ଡ଼ ମଧ୍ୟ ଆପଣଙ୍କୁ ମିଳିବ। ଏତେ ଭଲ ରହିଛି ଆପଣଙ୍କର କର୍ମ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କର କମ୍ୟୁନିକେସନର କିଛି ପରିବର୍ତ୍ତନ ଦେଖାଦେବ, କୌଣସି ଏକ ବାଧା ମନ ଭିତରେ ଆସିପାରେ। ଭାଗ୍ୟ ତ ସାଥ ଦେବ, କିନ୍ତୁ ପରିବାରର ବା ଧନ ବା ଆପଣଙ୍କର କୁଟୁମ୍ବର କୌଣସି ବ୍ୟକ୍ତି ଫ୍ୟାମିଲିର ଯିଏକି ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ପୂଜା ପାଠ ବିଶେଷ ଭାବରେ ବହୁତ ଅଧିକ ଭାବରେ ପୂଜା ପାଠ ହେବ। ଯାତ୍ରା କରିବା ପାଇଁ କେଉଁଠିକି ପ୍ଲାନିଂ କରିପାରନ୍ତି। କଲିଗମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ରହିବ ଏବଂ ବାଇ ଫୋନ୍ ଆପଣ ବହୁତ କିଛି କାର୍ଯ୍ୟ ଆପଣ ଆଜି କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ବିଚଳିତ ରହିବ, ଅସ୍ଥିରତା ବୃଦ୍ଧି ପାଇବ, ଧନ ହାନି, ପ୍ରାଣ ପୀଡ଼ା ଭଳି ସମସ୍ୟା ସମୟ ଦେଖାଦେବ। ଯାତ୍ରା ବି କଷ୍ଟ ରହିବ, ବ୍ୟାଙ୍କ ବାଲାନ୍ସକୁ ନେଇ ସମସ୍ୟା ଆସିବ, ଲିକ୍ୱିଡ଼ କ୍ୟାସ୍ର ପ୍ରୋବ୍ଲେମ୍ ଦେଖାଦେବ, କମ୍ୟୁନିକେସନ୍ ବହୁତ କିଛି ପ୍ରୋବ୍ଲେମ୍ ଆଡ଼କୁ ଯାଇପାରେ। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି। କର୍ମକ୍ଷେତ୍ରରେ ବାଧା ସହିତ ବହୁତ କିଛି ଭୟ ମନ ଭିତରକୁ ଆସିପାରେ। ସମସ୍ୟା ଯୁକ୍ତ ରହିଛି ଦିନଟି। ଦେଖି ଚାହିଁ କାର୍ଯ୍ୟ କରିବେ, ଦେଖି ଚାହିଁ କୌଣସି ଷ୍ଟେପ୍ ନେବେ ବା ଦେଖି ଚାହିଁ କୌଣସି ପ୍ରକାରର କାର୍ଯ୍ୟ କରିବାକୁ ଆପଣ ଚେଷ୍ଟା କରିବେ। ଓଭର କନଫିଡେନ୍ସ ଆଜି ହେବେ ନାହିଁ, ଗାଡ଼ି ଧୀରେ ଚଲାଇବେ। ଧନ ସମ୍ପତ୍ତିକୁ ରଖିବା ସମୟରେ, ଦେବା ସମୟରେ, ଗୋଲ୍ଡ ଆପଣ କ୍ୟାସ୍ ବହୁତ କ୍ୟାରି କରିକି ସାଥିରେ ନେଉଛନ୍ତି, ନିଜ କେୟାରଫୁଲ୍ ନେଇକି ଯିବେ। ପ୍ରୋବ୍ଲେମ୍ ରହିଛି ଆଜି, କୌଣସି ଜୁଏଲାରୀ ହଜି ଯାଇପାରେ, ଚୋରି ହୋଇଯାଇପାରେ, ଶରୀର ପ୍ରତି ବିପଦ ଅଛି, କେହି ଆପଣଙ୍କୁ କିଛି ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ଭୟ ମନ ଭିତରେ ରହିବ, ଗାଡ଼ି ଧୀରେ ଚଲାଇବେ, ବିଭିନ୍ନ ପ୍ରକାରର ସମସ୍ୟା ରହିଛି, ଡିଷ୍ଟର୍ବ ରହିବ ମାଇଣ୍ଡ, ଦେଖି ଚାହିଁ କାର୍ଯ୍ୟ କରିବେ, ସାବଧାନ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକମାଳା ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ବହୁତ ପ୍ରକାରର ଖର୍ଚ୍ଚ କରିବାକୁ ଇଚ୍ଛା ହେବ। ବିଜନେସ୍ ପାଇଁ ଖର୍ଚ୍ଚ କରିବେ, ନିଜ ପାଇଁ ଖର୍ଚ୍ଚ କରିବେ, ପାର୍ଟନରଙ୍କ ପାଇଁ ଖର୍ଚ୍ଚ କରିବେ, ସମାଜ ପାଇଁ ଖର୍ଚ୍ଚ କରିବେ, ବିଭିନ୍ନ ପ୍ରକାରର, ଯାହାର ଲିଷ୍ଟ କିଛି ରହିବନି। କିନ୍ତୁ ଏହା ଭିତରେ ଆପଣ କମ୍ଫର୍ଟ ଜୋନ୍ ଖୋଜିବେ, ଲାଇମ୍ ଲାଇଟ୍ରେ ରହିବାକୁ ଚେଷ୍ଟା କରିବେ। ଯଦି ଆପଣ କୌଣସି ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ କେହି ବଡ଼ ଗାତ ଖୋଳି ଦେଇପାରନ୍ତି ଆପଣଙ୍କୁ ପ୍ରୋବ୍ଲେମରେ ପକାଇବା ପାଇଁ। ଟିକେ ଆଲର୍ଟ ରହିବେ, ଅତି ସହଜରେ କାହାକୁ ବିଶ୍ୱାସ କରିବେ ନାହିଁ। ଧୋକା ଖାଇବାର ସମ୍ଭାବନା। ଯଦି ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସାବଧାନ ରହିବେ। ବ୍ୟାକ୍ ବାଇଟ୍ କିଏ କରିପାରେ ଆପଣଙ୍କ ପାଇଁ। କିଛି ଗୋଟେ ଘଟଣା ଯେଉଁଟାକି ଆପଣଙ୍କୁ ବହୁତ ଦୁଃଖ ଦେବ, ଯେଉଁଟାକି ଆପଣଙ୍କୁ ଜାଣିଲେ କଷ୍ଟ, ତା ପଛରେ ଆପଣ ଆଜି ପଡ଼ନ୍ତୁ ନାହିଁ ବା ସେଇ ଜିନିଷକୁ ଆଦରିବା ପାଇଁ, ଜାଣିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ଯେଉଁଟାକି ଆପଣଙ୍କୁ କଷ୍ଟ ଦେଉଛି। ଆଉ ଯଦି ଜାଣିବାକୁ ଚେଷ୍ଟା କରିବେ, କଷ୍ଟ ହିଁ କଷ୍ଟ ଆସିବ ଆଜି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ଅଧିକ ରହିଛି, ମନ ଅଶାନ୍ତ ରହିବ, ବିବାଦୀୟ ପରିସ୍ଥିତି ଦେଖାଦେଇପାରେ, ଜଳ ଏବଂ ଅଗ୍ନିର ବିପଦ ରହିଛି, ଚୋରିର ସମ୍ଭାବନା ରହିଛି। କୌଣସି ଏକ ଜିନିଷ ଚାଲିଯିବ ଯେଉଁଟାକି ଲାଗିବ ଆପଣଙ୍କୁ ଅଗ୍ନିରେ ପଡ଼ିଯାଇଛି। ୱାନ୍ସ କୌଣସି ଜିନିଷ ଯେତେବେଳେ ଅଗ୍ନିରେ ଯାଏ, ସେଟା ପାଉଁଶ ହେଇଯାଏ, ଆମେ ତାକୁ ଦେଖି ବି ପାରନ୍ତିନି। ତ ଏଇଭଳି କିଛି ଜିନିଷ ଯେଉଁଟାକି ଗୋଟେ ଲାଇଫ୍ ଟାଇମ୍ ପାଇଁ ଚାଲିଯିବ, ଚୋରି ହୋଇଯାଇପାରେ। ଦେଖି ଚାହିଁ ଗାଡ଼ିରୁ ଓହ୍ଲେଇବେ ଏବଂ ଗାଡ଼ିରେ ଚଢ଼ିବେ, ଅନ୍ୟମନସ୍କ ହେବେ ନାହିଁ। ବିଶ୍ୱାସରେ ଆପଣଙ୍କୁ ଧୋକା ମିଳିପାରେ, ସମ୍ପର୍କ କଟିଯାଇପାରେ, ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦିଆଯାଇପାରେ, ବିବାଦୀୟ ପରିସ୍ଥିତି ରହିଛି। ନିଜର ହେଲ୍ଥର କେୟାର ନେବେ। ଶରୀର ଅସୁସ୍ଥ, ଡକ୍ଟରଙ୍କର ପରାମର୍ଶ କରିବେ। ସମ୍ପର୍କ, ଧନ ସମ୍ପତ୍ତି ଏବଂ କୌଣସି ଏକ ଫେମ୍କୁ ହରାଇବାର ବହୁତ କିଛି ସୂଚନା, ଯେଉଁଥିପାଇଁ ଆପଣଙ୍କୁ ଆଲର୍ଟ ରହିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ନୂତନ କାର୍ଯ୍ୟ ଆପଣ କିଛି କରିବେ, ଅର୍ଥ ଆସିବ, ଯାତ୍ରା ଶୁଭ ରହିବ। ଯେଉଁ କାର୍ଯ୍ୟ ପାଇଁ ଯେଉଁଠିକି ଯାଉଛନ୍ତି, କର୍ମକ୍ଷେତ୍ରରେ ହେଉ, ସପିଂ କରିବାକୁ ହେଉ, ଖାଦ୍ୟ ଖାଇବା ପାଇଁ ହେଉ, ମୁଭି ଦେଖିବା ପାଇଁ ହେଉ, ଯେ ସମସ୍ତଙ୍କର କାର୍ଯ୍ୟ ଅଲଗା ଅଲଗା। ଯେଉଁ କାର୍ଯ୍ୟ ଆପଣଙ୍କୁ ଯେମିତି ଭାବରେ ଖୁସି ଦେଉଛି, କେହି କେହି ତାଙ୍କର ଲ୍ୟାପଟପ୍ରେ ବସିଲେ ତାଙ୍କୁ ଖୁସି ଲାଗେ, ତାଙ୍କ କାର୍ଯ୍ୟ କରନ୍ତି। କେହି କେହି ସପିଂ କଲେ ଭଲ ଲାଗନ୍ତି। ତ ଯିଏ ଯେମିତି ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟରେ ତାଙ୍କୁ ସଫଳତା ମିଳିବ ଏବଂ ଖୁସି ମଧ୍ୟ ତାଙ୍କ ଲାଇଫରେ ଆସିବ। ଲାଭବାନ ରହିବେ, ବ୍ୟବସାୟରେ ବୃଦ୍ଧି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କର୍ମକ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଅନେକ କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଅତି ସୁନ୍ଦର ଭାବରେ ଆସିବ। ଆପଣଙ୍କର ଡାଉଟ୍ ବହୁତ କ୍ଲିଅର ହୋଇଯିବ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକୁ ଅତି ଭଲ ଭାବରେ ଆପଣ କରିପାରିବେ। ପରିବାରରୁ ଖୁସି ମିଳିବ, ସମାଜରୁ ବହୁତ ସାରା ସମ୍ମାନ ଏବଂ ଭଲ ପାଇବା ମଧ୍ୟ ମିଳିବ। ଅନେକ ଗୁଡ଼ିଏ ଡାଉଟ୍ ଆପଣଙ୍କର ମନରୁ ଚାଲିଯିବ କମ୍ପ୍ଲିଟ୍। ମାନେ ଆପଣଙ୍କର ମାଇଣ୍ଡର ଯେଉଁ ବ୍ଲକେଜ୍ ଥିଲା, ଆପଣ କହୁଛନ୍ତି ଡିପ୍ରେସନରେ ଥିଲେ, ବହୁତ କିଛି ଜିନିଷକୁ ଆପଣ ଭାବୁଥିଲେ, ସବୁ କ୍ଲିନ୍ ହେଇଯିବ। ସ୍ୱାସ୍ଥ୍ୟ ଠିକ୍ ରହିବ, ମନରେ ଖୁସି ଆସିବ, ଅପରଚ୍ୟୁନିଟି ଏବଂ ଉପହାର ମଧ୍ୟ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କାର୍ଯ୍ୟକୁ ନେଇ ବହୁତ ସାରା ବିଜି ରହିବେ ଆପଣ। ମାନେ ଯେଉଁଟାକି 100% ଆପଣ ପାଇବା ପାଇଁ ଯେଉଁ କାର୍ଯ୍ୟ କରିବେ ଏବଂ ସେଥିରେ 100% ମଧ୍ୟ ଆପଣ ପାଇବେ। କୌଣସି ଭାବରେ କାର୍ଯ୍ୟରେ କିଛି ନେଗ୍ଲେକ୍ଟ ଆଜି ହେବ ନାହିଁ। ବହୁତ ଇଚ୍ଛା ଶକ୍ତି ଆପଣଙ୍କର ଆଜି ବଢ଼ିବ। ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରିବେ। କୌଣସି ବି କାର୍ଯ୍ୟର ପ୍ରୋବ୍ଲେମ୍ ଥିଲା, ଆପଣ ସେଟାକୁ ପାର ହୋଇପାରୁନଥିଲେ, ଆଜି ଆପଣ ଏଭଳି ଭାବରେ କିଛି କାର୍ଯ୍ୟ କରିବେ ଯେଉଁଥିରେ କି ସେଇ ହର୍ଡଲ୍ସକୁ ଆପଣ କମ୍ପ୍ଲିଟ୍ କ୍ଲିଅର୍ କରିକି ଆଗକୁ ବଢ଼ିବେ। ଇଣ୍ଟରଭ୍ୟୁ ସକ୍ସେସ୍ ହେବ, ଏକ୍ଜାମ୍ ବି ସକ୍ସେସ୍ ହେବ। କୌଣସି ଆପଣଙ୍କୁ ଦିଆଯାଇଥିଲା, କିଛି ଦାୟିତ୍ୱ ଦିଆଯାଇଥିଲା, ସେ ଦାୟିତ୍ୱ ମଧ୍ୟ ଆପଣଙ୍କର ଠିକ୍ ଭାବରେ ତୁଲେଇକି କାର୍ଯ୍ୟ ମଧ୍ୟ ଆପଣ କରିପାରିବେ। ଆପଣଙ୍କୁ ଅନେକ ଗୁଡ଼ିଏ ସମସ୍ୟାର ସମାଧାନର ବାଟ ମଧ୍ୟ ବାହାରିଯିବ। ଖୁସି ଆପଣ ବହୁତ ରହିବେ। ରେଷ୍ଟଲେସ୍, ବହୁତ ସାରା କାର୍ଯ୍ୟ ସୁନ୍ଦର ଭାବରେ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ବହୁତ ଅଧିକ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନରେ ଖୁସି ଆସିବ।
ମନରେ ଖୁସି ସହିତ ଆତ୍ମା ମଧ୍ୟ ଶାନ୍ତି ମିଳିବ ଆପଣଙ୍କର, କାରଣ ଆପଣଙ୍କ ପାଖକୁ ବହୁତ ସାରା ଅପରଚ୍ୟୁନିଟି ଆସିବ, ବହୁତ ସାରା ଖୁସି ମଧ୍ୟ ଆସିବ। ଡାଉଟ୍ ଆପଣଙ୍କର କ୍ଲିଅର ହେଇଯିବ, ଭାଗ୍ୟ ସାଥ ଦେବ। ପୂଜା ପାଠ ବହୁତ ଭଲ ଭାବରେ ଆପଣ କରିବେ, ନୂଆ ଅପରଚ୍ୟୁନିଟି ଆସିବ, କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ, ଗାଡ଼ି ନୂଆ କିଣାକିଣି କରିପାରନ୍ତି, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଅର୍ଥ ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ପ୍ରମୋସନ୍ ମିଳିପାରେ, ଇଣ୍ଟରଭ୍ୟୁ ସକ୍ସେସ୍ ହେବେ। କୌଣସି ବ୍ୟକ୍ତିଙ୍କ ସହିତ ମିଟିଂ କରିବାର ଥିଲା ବା କୌଣସି ବ୍ୟକ୍ତିଙ୍କୁ ଭେଟି କିଛି କଥା ସମସ୍ୟା କହିବାର ଥିଲା, ଫାଷ୍ଟ ତ ସମସ୍ୟା କହିବେ, ତାର ସମାଧାନର ବାଟ ମଧ୍ୟ ବାହାରିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସରେ କିଛି କଷ୍ଟ ଆସିବ, ମନରେ କିଛି ଆଘାତ ଲାଗିବ, ମିଟିଂ ସକ୍ସେସ୍ ହେବ ନାହିଁ, ଯାତ୍ରା କଷ୍ଟ ରହିବ, ଚୋରିର ସମ୍ଭାବନା ରହିଛି, ବିବାଦୀୟ ପରିସ୍ଥିତି ଦେଖାଦେବ, କେହି ଆପଣଙ୍କୁ ବହୁତ କଷ୍ଟ ଦେଇପାରନ୍ତି, ମନରେ ବହୁତ ସାରା କଷ୍ଟ ଦେବେ, ଶାରୀରିକ କଷ୍ଟ ବା ମାନସିକ କଷ୍ଟ ଆପଣ ପାଇପାରନ୍ତି। ନିଜକୁ ସବୁବେଳେ ଠିକ୍ ରଖିବାକୁ ଚେଷ୍ଟା କରିବେ, ମାନେ ନିଜକୁ ନିଜର ଦାୟିତ୍ୱ ନିଜ ଉପରେ ନେବେ, ମାନେ ଆଉ କାହା ଉପରେ ଆଜି ଏତେ ଡିପେଣ୍ଡ କରିବେନି। ନିଜକୁ ଭଲ ପାଇବେ, ନିଜର ମନ କେମିତି ଠିକ୍ ରହିବ, ନିଜ ଶରୀର କିଭଳି ଭାବରେ ଠିକ୍ ରହିବ ତାକୁ ଗୁରୁତ୍ୱ ଦେବେ। ହେଲ୍ଥର କେୟାର ନେବେ, ଦେହ ଖରାପ ହେଲେ ଡକ୍ଟରଙ୍କ ପରାମର୍ଶ କରିବେ, ଡିଷ୍ଟର୍ବ ହେବେ ନାହିଁ, କାରଣ ମାଇଣ୍ଡକୁ ଆପଣଙ୍କର ବହୁତ ଜଣ ଆଜି କେହି କଷ୍ଟ ଦେଲେ ତ ଡିଷ୍ଟର୍ବ ହେବ ନା, ତ ସେଇଭଳି ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଶିକ୍ଷା କ୍ଷେତ୍ର କଷ୍ଟ ରହିଛି, ଲସ୍କୁ ସାମ୍ନା କରିପାରନ୍ତି, ଯାତ୍ରା କଷ୍ଟ ରହିଛି, ଅଗ୍ନି ପ୍ରତି ବିପଦ ରହିଛି। ଛୋଟ ପିଲାମାନଙ୍କୁ ଟିକେ ଅଗ୍ନିଠାରୁ ଦୂରେଇ ରଖିବେ, ଜଳ ଏବଂ ଅଗ୍ନି ଦୁଇଟା ଯାକ ବିପଦ ରହିଛି ଆଜି। ଶରୀର ଅସୁସ୍ଥ ହୋଇପାରେ, ହସ୍ପିଟାଲ ଯାଇପାରନ୍ତି, ଲିଗାଲ ପ୍ରୋବ୍ଲେମ୍, ଝଗଡ଼ା ଅଶାନ୍ତି ଦେଖା ଦେଇପାରେ, ମନ ଅଶାନ୍ତ ରହିବ, ଚୁପଚାପ ରହିବେ, କାହାକୁ କିଛି କହିବେନି। ଆଜି ଆପଣଙ୍କ ଦିନ ବିଲକୁଲ ଭଲ ନାହିଁ। ଭଗବାନଙ୍କ ଶରଣରେ ରହିବେ, କାହାକୁ କିଛି କହିବେନି, ନିଜ କଥାର ଗୁରୁତ୍ୱ ଦେବେ, ନିଜକୁ ଭଲ ପାଇବେ, ଅଯଥା କଥାରେ ମୁଣ୍ଡ ଭରିବେନି। ଆପଣଙ୍କୁ ଦୋଷୀ ଦିଆଯିବ, ଆପଣ ଠିକ୍ କହିଲେ ବି ଆଜି ଭୁଲ ଲାଗିବ ସମସ୍ତଙ୍କୁ, ଦୋଷ ଦେବେ ଆପଣଙ୍କୁ। ଆପଣ ନିଜ କାର୍ଯ୍ୟରେ ଫୋକସ୍ କରିବେ। ଆପଣ ଯେଉଁ ଦାୟିତ୍ୱ, ଆମେ ଛୋଟ ପିଲା ପାଠ ପଢ଼ା, ଆପଣ ପାଠ ପଢ଼ାରେ ଦାୟିତ୍ୱ ଦେବେ, ଯାହା କାର୍ଯ୍ୟ ସେଇଟା, କୌଣସି ଅନ୍ୟ କଥାରେ ମନ ଦେବେ ନାହିଁ। ଆଜି ଜଗି ରଖି ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 8, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ଚିଡ଼ଚିଡ଼ା ଭାବ ଅଧିକ ଦେଖାଦେବ, ବିରକ୍ତି ଭାବ ଦେଖାଦେବ। ଆପଣଙ୍କୁ ଫ୍ରି ମିଳିବ ନାହିଁ କିଛି କାର୍ଯ୍ୟ କରିବା ପାଇଁ। ଆପଣଙ୍କ ଉପରେ ଏକ ଦାୟିତ୍ୱ ତ ଅଧିକ ଦିଆଯିବ, ପ୍ରେସର ବି ଅଧିକ ଦିଆଯିବ। ଆପଣଙ୍କୁ ବହୁତ ସାରା ମାନେ କେମିତି ଚକ୍ରବ୍ୟୁହ ଭିତରେ କେହି ଫସେଇ ଦେଇପାରନ୍ତି। ବିଜନେସକୁ ନେଇ ସାମାନ୍ୟ ଟେନସନ୍ ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ପିଲାମାନଙ୍କର ପାଠପଢ଼ାରେ କିଛି କଷ୍ଟ ଆସିବ, ସ୍ୱାସ୍ଥ୍ୟକୁ ଜଗିବେ। ମନ ବହୁତ ହାଲକା ହୋଇଯିବ କୌଣସି ଏକ ଜିନିଷକୁ ନେଇ, ମାନେ ହାଲକା ମାନେ କି ବହୁତ ହାଲକା ଫିଲ୍ କରିବେ। ବୁଝି ହେଉଛି ନା? ହାଲକା ମାନେ ଏଇଟା ହେଉଛି କେମିତି କି ବହୁତ ପ୍ରେସରରେ ଅଛନ୍ତି ହାଲକା ହେବେ, ସେଇଟା ନୁହେଁ, ଗୋଟେ ଜିନିଷଟାକୁ ବହୁତ ହାଲକା, ବୁଝିଲେ କି, ସେମିତି ରହିବ ଆଜି। ସ୍ୱାସ୍ଥ୍ୟ ପ୍ରଥମ ଜଗିବେ, ଲୋନ୍କୁ ଆଭଏଡ଼ କରିବେ। ଯଦି ବିଜନେସ୍ କରୁଛନ୍ତି, କଷ୍ଟମରଙ୍କ ସହିତ ବ୍ୟବହାର ବହୁତ ଭଲ ରଖିବେ। ଯେତିକି କାର୍ଯ୍ୟ ଆପଣଙ୍କର ଅଛି, ମାନେ ଯେତିକି ଦାୟିତ୍ୱ ତୁଲେଇ ପାରିବେ ତାରି ଉପରେ କାର୍ଯ୍ୟ କରିବେ, ଅଧିକ କାର୍ଯ୍ୟ ନେବେ ନାହିଁ, ଭାରାକ୍ରାନ୍ତ ହେବେ ନାହିଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 8, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମନ ଅଶାନ୍ତ ରହିବ, ମନରେ କଷ୍ଟ ଆସିବ, ମାଇଣ୍ଡ ବହୁତ ସାରା ଡିଷ୍ଟର୍ବାନ୍ସ ଦେଖାଦେବ, ମନରେ ପେଟରେ ସମସ୍ୟା ଦେଖାଦେବ, ଲଭ୍ ଲାଇଫରେ କଷ୍ଟ, ସନ୍ତାନକୁ ନେଇ ଚିନ୍ତା ବଢ଼ିବ, ମିଟିଂ ସକ୍ସେସ୍ ହେବନି, ଆପଣଙ୍କୁ କିଏ ଅପମାନ ଦେଇପାରନ୍ତି, ସଭା ସମିତିରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ଶୁଭ କାର୍ଯ୍ୟରେ ବାଧା ଆସିବା ସହିତ ମନରେ ଏଣୁ ତେଣୁ ବିବାଦ ଲାଗିବ। ଓଭର କନଫିଡେନ୍ସ ଆଜି ହେବେ ନାହିଁ, ଲୋନ୍ଠୁ ଦୂରେଇ ରହିବେ, ହେଲ୍ଥର କେୟାର ନେବେ, ହେଲ୍ଥ ପ୍ରୋବ୍ଲେମ୍ ଆଡ଼କୁ ଯାଇପାରେ। ଅଗ୍ନି ପ୍ରତି ବିପଦ ରହିଛି, ଯେଉଁମାନେ ବେବି କ୍ୟାରି କରୁଛନ୍ତି କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ନମସ୍କାର।